ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୋଟେ ଭେଜ୍ର ରେସିପି, ସେଇଟା ହେଉଛି ଜହ୍ନି ଆଉ ମୁଗର ତରକାରୀ। ଆପଣ ସବୁବେଳେ ଜହ୍ନି ବୁଟର ତରକାରୀ ପ୍ରିପେୟାର କରୁଥିବେ, କାରଣ ଏଇଟା ହେଉଛି ଆମର ଗୋଟେ ଓଡ଼ିଶାର ରେସିପି। ବଟ୍ ମୁଁ ଯେଉଁ ଏଇଟା ଜହ୍ନି ଆଉ ମୁଗର ରେସିପିଟା ସେୟାର କରୁଛି, ସେଇଟା ହେଉଛି ଆନ୍ଧ୍ରା ଷ୍ଟାଇଲର ରେସିପି। ତ ଏ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କାରଣ ଏଇ ରେସିପିଟା ବହୁତ ହି ଭଲ ଲାଗେ ରୁଟି ଆଉ ପରଟା ସହିତ। ଭାତ ସହିତ ଆର କମ୍ବିନେସନ୍ ଏତେ ନାହିଁ, ବଟ୍ ରୁଟି ପରଟା ସହିତ ବଢ଼ିଆ ଲାଗେ, କାରଣ ଏଇଟା ପୁରା ଶୁଖିଲା ଶୁଖିଲା, ପୁରା କଷା କଷା ଭଳିଆ ଥାଏ, ଯେଉଁଟାକି ପରଟା ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ୟୁଜ୍ ହେଉଛି। ଆଜି ମୁଁ ଜହ୍ନି ଆଉ ମୁଗ ବନେଇବି। ଜହ୍ନି ମୁଗର ରେସିପି ବନେଇବା ପାଇଁ ମୁଁ ଏଇଠି ଜହ୍ନି ଦେଖନ୍ତୁ ନେଇଯାଇଛି। ଗୋଟେ ହାଫ୍ କିଲୋ ଜହ୍ନିକୁ ମୁଁ ଏମିତି ଛୋଟ ଛୋଟ କରିକି କ୍ୟୁବ୍ କରିକି କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଗକୁ ମୁଁ ଜଷ୍ଟ ଟିକେ ଭାଜି ଦେଇକି ତାକୁ ବତୁରେଇକି ରଖିଛି ଏଇଠି। ଆଉ ଏଇଠି ମୁଁ ପିଆଜ, 2ଟା ପିଆଜକୁ ମୁଁ ଏଇଠି ଚପ୍ଡ କରିକି ରଖିଛି। 6-7 ଖୋଲା ରସୁଣ ଆଉ ଛୋଟ ଖଣ୍ଡ ଅଦାକୁ ମୁଁ ଏମିତି ଛେଚି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ଡ କରିକି ନେଇଛି। ଆଉ ଗରମ ମସଲାରେ ତେଜପତ୍ର, ଡାଲଚିନି ନେଇଛି। ଆଉ ବାକି ଯାହା ଗୁଣ୍ଡ ମସଲା ମୁଁ ରୋଷେଇ କଲାବେଳକୁ ଦେଖିବି। ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଏବେ ମୁଁ ଏଇଠି ଗରମ କରୁଛି ସୋରିଷ ତେଲ। ତେଲ ଗରମ ହେଲେ ପକାଇଦେବା ଏଠି ଜିରା, ତେଜପତ୍ର, ଡାଲଚିନି ଆଉ ପିଆଜ। ଆଉ ଏଇ ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ ତାକୁ ବି ପକାଇଦେବା। ଏ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଟମାଟର ଆଉ ବାକି ସବୁ ଗୁଣ୍ଡ ମସଲା ପକାଇଦେବି। ହଳଦୀ ଗୁଣ୍ଡ ପକାଉଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଲାଷ୍ଟରେ ମୁଁ ଗରମ ମସଲା ପକାଇବି। ତ ବର୍ତ୍ତମାନ ମୁଁ ଏଥିରେ ମୁଗ ବି ପକାଇଦେବି ଆଉ ମୁଗ ଟମାଟର ସବୁ ଭଲସେ କଷିଦେବି। ଆପଣ ଚାହିଁଲେ କଡ଼େଇରେ ବନେଇ ପାରିବେ, ବଟ୍ ମୁଗ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପ୍ରେସର କୁକର୍ରେ ଝଟପଟ ଏ ରେସିପିଟା ବନେଇବି। ଏଇଟା ଜଷ୍ଟ ଗୋଟେ 2-4 ମିନିଟ୍ କଷିଦେଲେ ଆପଣଙ୍କର ଟମାଟର ବି ନରମ ହେଇଯିବ ଆଉ ମୁଗ ବି ଟିକେ କଷି ହେଇଯିବ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏମିତି ଟିକେ ଘୋଡ଼େଇକି 2-4 ମିନିଟ୍ କଷିଦେବା। ମୁଗ ଟମାଟର ଆମର କଷି ହେଇଗଲାଣି। ଏବେ ଆମେ ପକାଇଦେବା ଜହ୍ନି। ମୁଗକୁ ଯେହେତୁ ଆପଣ ଭାଜି ଦେଇଛନ୍ତି, ମୁଗ ବେଶୀ ଫିଣ୍ଟିବନି, ଟିକେ ଦାନା ଦାନା ରହିବ। ସେଥିପାଇଁ ମୁଗକୁ ଆପଣ ଭାଜିକି ହିଁ ପକାନ୍ତୁ, ନହେଲେ ଆପଣଙ୍କର ମୁଗଟା ପୁରା ଫିଣ୍ଟିକି ଡାଲି ଭଳିଆ ହେଇଯିବ। ତ ବର୍ତ୍ତମାନ ଟିକେ ସମୟ କଷିଦେବା, ଜହ୍ନିରୁ ବି ସବୁ ମଏଶ୍ଚର ବାହାରି ଆସିବ। ଏବେ ଆମେ ଲିଡ୍ଟା ଓପେନ୍ କରିବା ଆଉ ଆମର ଜହ୍ନିରେ ଧୀରେ ଧୀରେ ମଏଶ୍ଚର ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବା, ତାପରେ ଆମେ ପାଣି ଦେଇକି ପ୍ରେସର କୁକର୍ରେ ସିଟି ଦେବା। ଆଉ ଆପଣ ଦେଖିପାରୁଥିବେ ଜହ୍ନି ପୁରା ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ପ୍ରେସର ମାରିଦେବି। ଅଳ୍ପ ପାଣି ଦେବେ, ବେଶୀ ଦେବେନି। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ କଭର୍ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ଏବେ ପ୍ରେସର ସିଟି ବାଜି ସାରିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ପ୍ରେସରଟା ରିଲିଜ୍ ହେଇଗଲାଣି, ମୁଁ ଓପେନ୍ କରୁଛି ଏବେ। ଆଉ ଇଏ ଦେଖନ୍ତୁ, ଆମର ଜହ୍ନି ମୁଗ ପୁରା ପରଫେକ୍ଟ ଟେକ୍ସଚର୍ ଅଛି, ପୁରା ବିଲକୁଲ ବି ଫିଣ୍ଟିନି ଆଉ ପାଣିଆ ନାହିଁ, ପୁରା ମାନେ ଡ୍ରାଏ ଡ୍ରାଏ ହେଇକି ଅଛି। ଭାତ ରୁଟି ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ଇଏ ଦେଖନ୍ତୁ, ଆମର ଜହ୍ନି ମୁଗ ପୁରାପୁରି ରେଡ଼ି ହେଇଗଲା। କେମିତି ଲାଗିଲା ଏଇ ଭିଡ଼ିଓ? ବହୁତ ଇଜି ଅଛି ନା, ସିମ୍ପଲ୍ ଅଛି ନା? ଝଟପଟ ଆପଣ ଗୋଟେ 15 ମିନିଟ୍ସରେ ଏଇ ରେସିପିଟା ପ୍ରିପେୟାର କରିଦେବେ, କାରଣ ବେଶୀ ଟାଇମ୍ ଲାଗିବନି ଆଉ ବେଶୀ କିଛି ମସଲା ବି ୟୁଜ୍ ହେଉନି। ଆପଣମାନେ ଦେଖିଥିବେ, ବାସ୍ ଅଦା ରସୁଣ ଟିକେ ଛେଚା ୟୁଜ୍ ହେଇଛି। ତ ଏଇ ହେଲ୍ଦି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.